ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣଙ୍କର ଆବାସ ଯୋଜନାରେ ଘର ଲିଷ୍ଟ ଆସିଛି ଆଉ ତାଙ୍କର ଏବେ ପର୍ଯ୍ୟନ୍ତ ପଇସା ପଡ଼ିନାହିଁ। ତ ସେମାନେ ବହୁତ ୱରିଡ୍ ଅଛନ୍ତି, ଚିନ୍ତିତ ଅଛନ୍ତି କି ତାଙ୍କର ପଇସା ପଡ଼ିବ ନାହିଁ, କାରଣ ସେମାନେ ତାଙ୍କ ପାଖର ଯାହାର ବି ଦେଖୁଛନ୍ତି ସମସ୍ତଙ୍କର ପଇସା ପଡ଼ିଯାଇଛି, ବଟ୍ ତାଙ୍କର ପଡ଼ିନି। ତ ସେମାନେ ସେମାନଙ୍କ ପଇସା କାହିଁକି ପଡ଼ିନି ଆଉ କେବେ ପଡ଼ିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ପଇସା ପଡ଼ିବାର ମେନ୍ ରିଜନ୍ ହେଲା ଆପଣ ଠିକ୍ସେ ଚେକ୍ କରୁନାହାନ୍ତି ବା ଆପଣଙ୍କର କିଛି ନେମ୍ ମିସମ୍ୟାଚ୍ ରହିପାରେ, ନହେଲେ ଆପଣ ଯେଉଁଟା ଦେଇଛନ୍ତି ଆପଣଙ୍କର ଅଫିସରକୁ ସେ ପ୍ରୋସେସ୍ କରିଦେଇଥିବେ, ବଟ୍ ଆପଣଙ୍କ ପାଖକୁ ପେମେଣ୍ଟ ଆସିନି। କାରଣ ମୁଁ ଆପଣମାନଙ୍କୁ ଦେଖେଇଦେବି, ଲିଷ୍ଟ ୱାଇଜ୍ ଦେଖେଇବି କି ଆପଣମାନଙ୍କର ସମସ୍ତଙ୍କର ପେମେଣ୍ଟ ହେଇସାରିଲାଣି, ପାଖାପାଖି ଅଧିକାଂଶ ଲୋକଙ୍କର ପେମେଣ୍ଟ ହେଇସାରିଲାଣି। ଦେଖନ୍ତୁ, ଏଇଟା ଯେତେ ବି ହାଉସ୍ ସ୍ୟାଙ୍କସନ୍ ଅଛି, ଏଇଟା ସବୁ ଦେଖନ୍ତୁ, ଅଧିକାଂଶ ଲୋକଙ୍କର ପେମେଣ୍ଟ ହେଇସାରିଛି। ଆଉ ଆକ୍ଚୁଆଲି ଯେଉଁଟା ପେମେଣ୍ଟ ପଡ଼େ, ତ ପେମେଣ୍ଟ ମନେକର ଆଜି FDO process କରାହେଲା, ଆଜି ଯଦି FDO process କରାହେଲା ମାନେ କମ୍ ସେ କମ୍ ବି 3-4 ଦିନ ଲାଗୁଛି ଏଠି ଶୋ ହେବା ପାଇଁ। ଏଠି ମାନେ ଏଇ ଲିଷ୍ଟରେ ଶୋ ହେବା ପାଇଁ 3-4 ଦିନ ଲାଗୁଛି। ଏଠି ମନେକର ଆଜି ଆପଣଙ୍କର ପେମେଣ୍ଟ ହେଲା, ମାନେ 3-4 ଦିନ ପରେ ଏଠି ଶୋ ହେବ କି ଆପଣଙ୍କର ପଇସା ପଡ଼ିଲା। ତ ଆପଣ ରିଏଲ୍ ଟାଇମ୍ କେମିତି ଜାଣିବେ କି ଆଜି ହିଁ ପଇସା ପଡ଼ିଛି? ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେ ଫାଷ୍ଟ ଆପଣଙ୍କୁ ଦେଖେଇଦେବି କି ଜଣଙ୍କର ପଇସା ପଡ଼ିଛି, ବଟ୍ ଏ ଲିଷ୍ଟରେ ନାଁ ନାହିଁ, କିନ୍ତୁ କେମିତି ଚେକ୍ କରିଲେ ସେ ଜାଣିପାରିବ କି ତା ଆକାଉଣ୍ଟରେ ପଇସା ପଡ଼ିଛି। ତ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଆପଣ ବି ନିଜର ଏମିତି ହିଁ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ପୁରା ରିଏଲ୍ ହିସାବରେ ଆପଣ ଜାଣିପାରିବେ କି ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ। ଓକେ, ତ ମୁଁ ଏଠୁ ଜଣଙ୍କର ଦେଖେଇଦେବି କି ଦେଖିବେ, ଏଠୁ ତାର ନୂଆ ନଥିବ, ମାନେ ଯେମିତି ଏହାର ପଡ଼ିଛି, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି ଆଉ 40,000 ଟଙ୍କା ବି ଲେଖା ହେଇଛି, ମାନେ ଏଠୁ କନଫର୍ମ କି ତାର ପଡ଼ିଛି। ଓକେ, ବଟ୍ ମୁଁ ଏମିତି ଜଣଙ୍କର ଦେଖେଇବି ଯେଉଁଟାକି ତାର ଏଠି ନାଁ ନଥିବ, ଯେମିତି ଏଠି ବ୍ଲାଙ୍କ୍ସ ଅଛି, ଏମିତି ବ୍ଲାଙ୍କ୍ସ ଥିବ ଆଉ ତାର ପଇସା ପଡ଼ିଥିବ। ତ ଆପଣ କେମିତି ଚେକ୍ କରିବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଲୋକ, ଦେଖନ୍ତୁ ଏଠି ତାର ପୁରା ବ୍ଲାଙ୍କ୍ସ ଅଛି, ମାନେ ପୁରା ଖାଲି ଅଛି, ପଇସା ପଡ଼ିନି ସେମିତି ଦେଖାଉଛି, ଏଠି ଶୋ ହେଉଛି। ବଟ୍ ଆମେ ତାର ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ନୋଟ୍ କରିକି ଆମେ ଏବେ ଚେକ୍ କରିବା କି ତାର ପଇସା ଆସିଛି କି ନାହିଁ। ଓକେ, ଆପଣ ବି ଭିଡ଼ିଓରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ସେଟା ବି ନିଜେ ବି ଚେକ୍ କରନ୍ତୁ, ଆପଣ ବି ଜାଣିପାରିବେ। ଓକେ, କିଛି ବି ଆପଣଙ୍କୁ ଭୁଲ ଦେଖାଯାଉନି କି ଆଗ ପଛ କିଛି ବି ଦେଖାଯାଉନି, ଯେଉଁଟା ଏବେ ଜଷ୍ଟ ସାଇଟ୍ରେ ଶୋ ହେଉଛି ସେଟା ହିଁ ଦେଖାଯାଉଛି ଆପଣମାନଙ୍କୁ। ଓକେ, ତ ଚାଲନ୍ତୁ ମୁଁ ଏଟାକୁ କପି କରି ନେଉଛି, ଦେନ୍ ଏଠି ମୁଁ ପେଷ୍ଟ କରିଦେବି। ପେଷ୍ଟ କଲା ପରେ ସବମିଟ୍ କରିଦେବି। ସବମିଟ୍ କଲା ପରେ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଦେଖନ୍ତୁ ଏଠି ଦେଖନ୍ତୁ 2023-24 40,000 ଟଙ୍କା ଆପଣଙ୍କର ଅର୍ଡ଼ର ସିଟ୍ ବି ଅଛି। ଅର୍ଡ଼ର ସିଟ୍ ଡେଟ୍ ଦେଖନ୍ତୁ ଏଠି 5/7/2023, ଆଉ ଆଜି ଯେଉଁଟା 8 ତାରିଖ, ଆଜି ହେଲା 8 ତାରିଖ, ମାନେ ଏବେ ପର୍ଯ୍ୟନ୍ତ ବି ଆପଣଙ୍କ ସାଇଟ୍ରେ ଶୋ ହେଇନି, ମାନେ ଆପଣଙ୍କର ବି ପେମେଣ୍ଟ ଆସିଯାଇଥିବ ବଟ୍ ଆପଣଙ୍କର ଶୋ ହୋଇନଥିବ। ଠିକ୍ ଅଛି, ତ ଆପଣ କ'ଣ ହେଉଥିବ, ଆପଣ ଏଠି ଚେକ୍ କରୁଥିବେ, ଦେଖୁଥିବେ ପେମେଣ୍ଟ ଆସିନି, ଦେନ୍ ଆପଣ କିଛି ଚେକ୍ କରୁନଥିବେ। ତ ଆପଣ ନିଜର ପାସବୁକ୍କୁ ବି ଥରେ ଚେକ୍ କରାନ୍ତୁ, କାରଣ ଆପଣଙ୍କର ହେଇପାରେ ଆସି ବି ଥାଇପାରେ, ବଟ୍ ଆପଣଙ୍କ ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥିବ ପାସବୁକ୍ରେ, ତ ଆପଣଙ୍କ ପାଖକୁ ମେସେଜ୍ ବି ଆସିନପାରେ। ଆଉ ଏଠି ଦେଖନ୍ତୁ FDO number ବି ଅଛି, ଏଠୁ ବି ଆପଣ ଚେକ୍ କରିପାରିବେ FDO ଦ୍ୱାରା। ଓକେ, ଦେଖିବେ ଯେତେବେଳେ ସାଇଟ୍ରେ ଶୋ ହେବ, ଓକେ, ସାଇଟ୍ରେ ଶୋ ହେଲା ପରେ ଏଠି ଆପଣଙ୍କର ପେମେଣ୍ଟ ଡେଟ୍ ଯେଉଁଟାକି ଏମିତି ଯେମିତି 5/7/2023 ଲେଖା ଅଛି, ଏଠି ବି ଏମିତି 8 କିମ୍ବା 9 ଯେଉଁଟା ଡେଟ୍ ଶୋ ହେବ ସେ ହିସାବରେ ଏଠି ଶୋ ହେବ। ମାନେ ଏଠୁ କନଫର୍ମ ହେଇଗଲା କି ଆପଣଙ୍କ ପେମେଣ୍ଟ ପଡ଼ିଲା ପରେ ମଧ୍ୟ ଆପଣଙ୍କର ସାଇଟ୍ରେ ଶୋ ହେବାଟା 3-4 ଦିନ ଲେଟ୍ ରହୁଛି। ତ ଆପଣ ଫାଷ୍ଟ ନିଜର ପାସବୁକ୍ ଚେକ୍ କରିନିଅନ୍ତୁ, ନହେଲେ ଏମିତି ନିଜର ରେଜିଷ୍ଟ୍ରେସନ୍ ନମ୍ବର ନୋଟ୍ କରିକି ଏମିତି ନିଜର ରେଜିଷ୍ଟ୍ରେସନ୍ ନମ୍ବରରୁ ହିଁ ଚେକ୍ କରନ୍ତୁ, ଯେଉଁଠି ଆପଣ ପୁରା କନଫର୍ମ ବେଷ୍ଟ ଜାଣିପାରିବେ କି ଆପଣଙ୍କର ପଇସା ଆସିଛି କି ନାହିଁ। ଓକେ, ଆଉ ଯେଉଁମାନଙ୍କର ବି ସବୁକିଛି ଠିକ୍ ଥିଲା ସତ୍ତ୍ୱେ ବି ପଇସା ଆସୁନି, ତ ସେମାନେ ଥରେ ଯାଇକି ଅଫିସରେ ଆକ୍ଚୁଆଲି ଦେଖି ନିଅନ୍ତୁ କି ଆପଣଙ୍କର ନାଁ ଭୁଲ ଅଛି ନା କିଛି ଅଲଗା କିଛି ପ୍ରୋବ୍ଲେମ୍ ଅଛି ନା ଆପଣଙ୍କର DBT link ଅଛି ନା ନାହିଁ। ଦେଖନ୍ତୁ ଏଠି DBT account based payment mode, ଯେଉଁଟା ଆପଣଙ୍କର ପେମେଣ୍ଟ ମୋଡ଼୍ ହେଉଛି DBT account based direct benefit transfer।
ମାନେ ଏବେ ଯାହା ବି ସରକାରୀ ପଇସା ଏମିତି ହିଁ ପଡ଼ିଥାଏ, ମାନେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ DBT ମୋଡ଼ରେ ପଇସା ପଡ଼ିଥାଏ। ତ ସେଥିପାଇଁ ଥରେ ଆପଣ ନିଜେ କନଫର୍ମ ହୁଅନ୍ତୁ କି ଆପଣଙ୍କର DBT ଅଛି କି ନାହିଁ। ବୋଧେ ସେଥିପାଇଁ ବି ଆପଣଙ୍କର ପେମେଣ୍ଟ ଲେଟ୍ ହେଇପାରେ। ଓକେ ଫ୍ରେଣ୍ଡସ୍, ତ ଏମିତି ହିଁ ଆପଣ ବି ଚେକ୍ କରନ୍ତୁ, ଆପଣ ବି ଜାଣନ୍ତୁ। ଆଉ ଯଦି ଆପଣ ଏଠି ବି ଚେକ୍ କରିପାରନ୍ତୁ, ଆପଣ ଥରେ ଯାଇକି ନିଜର ପାସବୁକ୍ ଚେକ୍ କରିନିଅନ୍ତୁ, ଯେଉଁ ପାସବୁକ୍ ଆପଣ ଦେଇଛନ୍ତି ବା ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର ଥିବ, ଆପଣ ଯେଉଁ ବି ପାସବୁକ୍ ଦେଇଥିବେ, ଯେମିତିକି ଏ କଷ୍ଟମର ଦେଇଛି ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏ ପାସବୁକ୍ ଦେଇছে ସେ, ମାନେ ତାହାକୁ ଯାଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପାସବୁକ୍ ଚେକ୍ କରିବାକୁ ପଡ଼ିବ। ତ ଆପଣ ବି ସେମିତି ଯାଇକି ଚେକ୍ କରନ୍ତୁ, ଆପଣଙ୍କର ପଇସା ସିଓର ପଡ଼ିଥିବ। ନହେଲେ ଯଦି ବି ପଇସା ପେମେଣ୍ଟ ଆପଣଙ୍କର ହେଇଥିବ, ହେଲେ ସାଇଟ୍ରେ ଆପଣଙ୍କର 3-4 ଦିନ ପରେ ହିଁ ଶୋ କରିବ। ତ ସେଥିପାଇଁ ଆପଣମାନଙ୍କୁ ଚିନ୍ତା କରିବାର କିଛି ନାହିଁ, ଆପଣଙ୍କ ସମସ୍ତଙ୍କର ପଇସା ଆସିବ। ଓକେ ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଆଉ ନିଜର ସମ୍ପର୍କୀୟ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରୋବ୍ଲେମ୍ ବିଷୟରେ ଜାଣିପାରିବେ ଆଉ ନିଜର ପ୍ରୋବ୍ଲେମ୍ ସଲ୍ୟୁସନ୍ କାଢ଼ିପାରିବେ ସେମାନେ। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।